କ.ନୂଆଗାଁ ବ୍ଲକ ଅନ୍ତର୍ଗତ ଟେଟେର ଗ୍ରାମରେ ଆଜି ଓରମାସ ତରଫରୁ ଏକ ଦିନିକିଆ ତାଲିମ ଶିବିର ଗ୍ରାମରେ ଥିବା ବନ ସୁରକ୍ଷା ସମିତି ଗୃହରେ ଗ୍ରାମ୍ୟ ସଭାପତି ବିଶ୍ୱମିତ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ରବୀନ୍ଦ୍ର ପାଣିଗ୍ରାହୀ, ପ୍ରିୟଙ୍କା ପାଢ଼ୀ ଏବଂ ଟେଟେର ଗାଁର ଆଶୁତୋଷ ପ୍ରଡ୍ୟୁସର ଗ୍ରୁପ ଯୋଗ ଦେଇଥିଲେ। ଏ ଗ୍ରାମଟି ଏକ ଆଦିବାସୀ ଚାଷୀ ଗ୍ରାମ। ଗ୍ରାମର ଯୁବଗୋଷ୍ଠୀ କିପରି ଗ୍ରୁପ ମାଧ୍ୟମରେ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ କିପରି ଆର୍ଥିକ ଉନ୍ନତି ହୋଇପାରିବ, ସେହି ବିଷୟରେ ଡିଆରଡିଏ ତରଫରୁ ଆସିଥିବା ତାଲିମଦାତା ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଶ୍ରୀଯୁକ୍ତ ଗାନ୍ଧୀ ସାହୁ ତାଲିମ ଦେବା ସହିତ ବୁଝାସୁଝା କରିଥିଲେ। ସରକାରଙ୍କ ତରଫରୁ ମିଳିଥିବା ଆର୍ଥିକ ସହାୟତାକୁ କିପରି ସଦୁପଯୋଗ କରି ଗ୍ରୁପ ଆଗକୁ ବଢ଼ିପାରିବ, ସେହି ବିଷୟରେ ଶ୍ରୀଯୁକ୍ତ ରବୀନ୍ଦ୍ର ପାଣିଗ୍ରାହୀ ପରାମର୍ଶ ଦେଇଥିଲେ।
ଆଜି ଯେଉଁ ଆମର ଏଠି ଆଶୁତୋଷ ପ୍ରଡ୍ୟୁସର ଗ୍ରୁପ୍ ଅଛି ଟେଟ୍ରା ଗାଁରେ, ଏଠି ତାଙ୍କୁ ଏକ ଦିବସୀୟ ତାଲିମ ଦିଆଯାଉଛି। ଏଠି ଆମର ଯେଉଁ ଲିଡରସିପ୍, ଅର୍ଗାନାଇଜେସନ୍, ମ୍ୟାନେଜମେଣ୍ଟ ଉପରେ ତାଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ହେଲା ପରେ ସେମାନେ କିପରି ତାଙ୍କର ବ୍ୟବସାୟିକ ସଂଘ, ଚାଷ ଉପଯୋଗୀ ବ୍ୟବସାୟ ସଂଘ ଅଛି, ସେମାନେ କେମିତି ତାଙ୍କ ବ୍ୟବସାୟ ସଂଘକୁ ମଜବୁତ କରିବେ, ସେଥିପାଇଁ ଆଜି ତାଙ୍କୁ ଟ୍ରେନିଂ ଦିଆଯାଇଛି।
କ'ଣ ସରକାରୀ ସହାୟତା ଏମାନଙ୍କୁ ଏ ଗ୍ରୁପ ମିଳୁଛି?
ବ୍ୟବସାୟିକ ସଂଘ କଲା ପରେ ବର୍ତ୍ତମାନ ତାଙ୍କୁ ସରକାର ବା ଓରମାସ ତରଫରୁ 2,04,000 ଟଙ୍କା ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଦିଆହେଇଛି। ଆଉ ସେ ଯେଉଁ ପଇସା ପାଇଛି, କେମିତି ସେମାନେ ପଇସା ଖର୍ଚ୍ଚ କରିବେ, ସେଥିପାଇଁ ଆଜି ତାଙ୍କୁ ଟ୍ରେନିଂ ଦିଆହେଲା।
ଆଉ ପୂର୍ବରୁ ଆମେ କିଛିଟା ଚାଷ କରି ଆସିଅଛୁ, ପନିପରିବା ଚାଷ, ଧାନ ଚାଷ ଇତ୍ୟାଦି କାମ ଯେତିକି କରୁଛୁ। ଆଉ ବର୍ତ୍ତମାନ ଏବେ ଗୋଟେ ନୂଆରେ ଗ୍ରୁପ୍ ଗୋଟେ କରିଛୁ ଆମେ, 28 ଜଣିଆ ଗ୍ରୁପ୍। ଆଉ ଯେକୌଣସି ଚାଷ, ପନିପରିବା ହେଉ କିମ୍ବା ହଳଦୀ କିମ୍ବା ଯେକୌଣସି ପନିପରିବା ଚାଷ କରି କିଛିଟା ଉନ୍ନତି ପାଇବା ପାଇଁ ଆଶା କରିଅଛୁ। ଏଣୁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ଆମ ଆଶୁତୋଷ ପ୍ରଡ୍ୟୁସର ଗ୍ରୁପ୍ ବୋଲି ଗୋଟେ ଗଠନ କରିଅଛୁ। ସେ ଗ୍ରୁପ୍ ମାଧ୍ୟମରେ ଆଜି କିଛି ଶିଖିବା ପାଇଁ ବୋଲିକି ଟ୍ରେନିଂ ଆମେ ନେବା ପାଇଁ ଆସିଛନ୍ତି। ଆମର ଫୁଲବାଣୀରୁ ଡିଆର୍ଡି ଅଫିସ୍ ତରଫରୁ ଗୋଟେ ଶିକ୍ଷା।
କ.ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।